ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ଦେଉଳସାହି ଗ୍ରାମରେ। ଗ୍ରାମର ଅମିୟ ଦାସ ନାମକ ଜଣେ ବ୍ୟକ୍ତି ସକାଳୁ ନିଜ ବାଡ଼ିପଟ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ତାଙ୍କୁ ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଅମିୟ ଦାସ ରାଜକନିକାର ଆର୍&ବି ବିଭାଗରେ ଜଣେ ସାଧାରଣ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ତେବେ ଅମିୟଙ୍କ ମୃତ୍ୟୁ ପରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭାଇ ଭୋରୁ ଶୌଚ ହେବା ପାଇଁ ଯାଉଥିଲେ। ଯେତେବେଳେ ସେ ବାହାରକୁ ଯାଇକି ଆମେ ଦେଖିଲା କ'ଣ ଡେରି ହେଲା ଆସିବା ପାଇଁ, ଆମେ ଯାଇ ଖୋଜାଖୋଜି କଲାବେଳକୁ ସେ ପୋଖରୀରେ ପଡ଼ିଥିଲେ ଆଜ୍ଞା।
ବନ୍ଧୁ ଘରୁ 5ଟା ଖଣ୍ଡେ ବେଳେ ଫେରିଲେ। ଫେରିଲା ପରେ ଗାଈ ଫାଇ କାଢ଼ିକି ଯାଇଛନ୍ତି ବାରିଆଡ଼କୁ, ଝାଡ଼ା ଫେରିକି ଆସି ପାଣିରେ ପଡ଼ିକି ମୃତ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।